କରୁଛି ମୁଁ ବିଶ୍ୱନାଥ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ମାନଝରି ଗ୍ରାମଠାରେ ବିଜୁ ଯୁବ ବାହିନୀ ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରି ଗ୍ରାମଠାରେ ବିଜୁ ଯୁବ ବାହିନୀ ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନଝରି ପଞ୍ଚାୟତ ବିଜୁ ଯୁବ ବାହିନୀ ନେତୃତ୍ୱରେ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗିରିଧାରୀ ତେଜି ଯୋଗ ଦେଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରୋହିତ ଠାକୁର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ମାନଝରି ପ୍ରାଥମିକ ବିଦ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ବିଜୁ ଯୁବ ବାହିନୀର ସଦସ୍ୟ ଏବଂ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରି ପରିକ୍ରମା କରି ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ଗଜାନନ ଦାସ, ମାନଝରି ବିଜୁ ବାହିନୀ ସଭାପତି।
ଆଜି କାଣା ପ୍ରୋଗ୍ରାମ ନେଇକରି ଗାଁ ଗୋଟେ ର୍ୟାଲି ପରିକ୍ରମା କରିଥିଲ ବିଜୁ ବାହିନୀ ତରଫରୁ?
ଆଜି ସ୍ୱଚ୍ଛ ଓଡ଼ିଶା ସ୍ୱସ୍ଥ ଓଡ଼ିଶା ଉପରେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତଙ୍କୁ ଗାଁର ପରିମଳ ପରିଚ୍ଛନ୍ନତା ଉପରେ ଆମେ ସଚେତନ କରିଥିଲୁ ଓ ରାଲି କରିଥିଲୁ। ସେଥିରେ ଆମ ମାନଝରିର ହାଇସ୍କୁଲ ସବୁ ଛାତ୍ରଛାତ୍ରୀ ଆଉ ଶିକ୍ଷକ ସାର୍ମାନେ ଆସିଥିଲେ ଓ ME school ଛାତ୍ରଛାତ୍ରୀ, ଶିକ୍ଷକ ସାର୍ମାନେ ସହଯୋଗରେ ଆମେ ପରିକଳ୍ପନା କରିଥିଲୁ ଏବଂ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଏବଂ PO sir ଆସିକି ଆମ ସହିତ ସାମିଲ ହେଇ ଆମେ ଗାଁ ପରିକ୍ରମା କରି ସ୍ୱଚ୍ଛତା ଉପରେ ସମସ୍ତଙ୍କୁ ଆମେ ସଚେତନ କରିଥିଲୁ।
ମୋ ନାଁ ରଜନୀକାନ୍ତ ସାହୁ, ମାନଝରି ବିଜୁ ଯୁବ ବାହିନୀର ସମ୍ପାଦକ।
ଆଜି କାଣା ହେଲା ଯେ ବିଜୁ ଯୁବ ବାହିନୀ ଗ୍ରୁପରେ ଗୋଟେ ଗାଁକେ ର୍ୟାଲି ପରିକ୍ରମା କରିଥିଲ, କାଣା ଉଦ୍ଦେଶ୍ୟ ନେଇକରି କରିଥିଲ?
ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ ଆମର ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବୃନ୍ଦ ଏବଂ ME ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଗାଁକୁ ପରିକ୍ରମା କରି ଆମେ ସ୍ୱଚ୍ଛ ଭାରତ ଉପରେ ଆମେ ସଚେତନାମୂଳକ ବାର୍ତ୍ତା ଦେଇଥିଲୁ।
ଗୋଲାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରିପଦା ସହରର ୱାର୍ଡ ନମ୍ବର 16 ପ୍ୟାରେଡ ପଡ଼ିଆ ଅଞ୍ଚଳର ଜଣଙ୍କର 2 ବର୍ଷର ଶିଶୁପୁତ୍ରକୁ ଜଣେ ମହିଳା ଅପହରଣ କରି ବିକ୍ରି କରିବାକୁ ନେଉଥିବା ବେଳେ ଧରାପଡ଼ିଛି। ଗତ କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପିଲା ଚୋରି ଗୁଜବ ସାଂଘାତିକ ରୂପ ନେଇଥିଲା। ସେଥିରେ କେତେ ନିରୀହ ଲୋକ ଶିକାର ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ସେହି ଗୁଜବ ବାସ୍ତବ ରୂପ ନେଇଛି। ତେବେ ବାରିପଦା ସହରର ୱାର୍ଡ ନମ୍ବର 16 ପ୍ୟାରେଡ ପଡ଼ିଆ ଅଞ୍ଚଳର ଏସ୍.କେ. ରଜିତଙ୍କ 2 ବର୍ଷର ଶିଶୁପୁତ୍ରକୁ ଜଣେ ମହିଳା ଅପହରଣ କରି ବିକ୍ରି କରିବା ପାଇଁ ନେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ମଣଦାରୁ ଶିଶୁଟିକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ମହିଳାକୁ ଗିରଫ କରିଛି ବାରିପଦା ଟାଉନ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ମହିଳା ଜଣକ ଗତ 10 ତାରିଖରେ ଏସ୍.କେ. ରଜିତଙ୍କ ସ୍ତ୍ରୀ ସହ ଆତ୍ମୀୟତା ଯୋଡ଼ିଥିଲେ। ପରେ ସୁଯୋଗ ଦେଖି ପିଲାଟିକୁ ଅପହରଣ କରି ନେଇଥିଲେ। ତେବେ ଶିଶୁପୁତ୍ର ଏବଂ ଉକ୍ତ ଅଭିଯୁକ୍ତ ମହିଳାଙ୍କୁ ଘରେ ନ ପାଇ ଏସ୍.କେ. ରଜିତ ଏବଂ ତାଙ୍କ ପତ୍ନୀ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବାରିପଦା ଟାଉନ ପୋଲିସ ବିଳମ୍ବ ନକରି ତଦନ୍ତ ଆରମ୍ଭ କରିଥିଲା ଏବଂ ଅପହୃତ ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ମୟୂରଭଞ୍ଜରୁ
ଛୁଆର କି ହବ?
ଛୁଆ ହେଲା ମହମ୍ମଦ ରାୟବାର। ସେ ପରଦିନ ରାତି ମାନେ 4ଟା ବେଳୁ ତାକୁ ନେଇଯାଇଛି।
ତାକୁ ଆଜି କ'ଣ ଖବର ପାଇଲ? କୋଉଠୁ ଯାଇଥିଲ? କୋଉଠୁ ଧରା ହେଲା?
ଆମର ଯୋଉ I I ସେ ଅଛନ୍ତି, ବହୁତ ବଢିଆ ଲୋକ। ସେଇ ନିଜେ ଫିଲ୍ଡକୁ ଗଲେ।
କୋଉଠି ଯାଇଥିଲେ? କୋଉଠି ଯାଇଥିଲେ? କ'ଣ କୋଉଠି ଧରିଲେ?
ବିଷୟ ଜାମ୍ବିଲା ଦାବାଙ୍ଗ ସାହି।
ହଁ, ଆପଣ ଯାଇଥିଲେ ସାଙ୍ଗରେ?
ହଁ ସାର୍।
ହଁ, କ'ଣ ହେଲା? କେମିତି
ସାର୍ ମୋତେ ଡାକିକି ନେଇକି ଗଲେ ସାଙ୍ଗରେ।
କେମିତି ପାଇଲେ ଆପଣ ତାକୁ?
ତାଙ୍କ ବଡ଼ ଭଉଣୀକୁ ଆମେ ପଚାରିଲେ, ମାନେ ସେ ମୋବାଇଲ ଟ୍ରାକ୍ ଇଏ କରିକି କଲେ। ବଡ଼ ଭଉଣୀକୁ ଯେତେବେଳେ ପଚାରିଲେ, ସେ କହିଲା ଏଠି ଆସିନି, ଅମୁକ ତମୁକ, ମୁଁ ତାର ଭଉଣୀ ନାହିଁ, ଆଉ ଆମର ତା ସାଙ୍ଗେ କିଛି ସମ୍ପର୍କ ନାହିଁ, ଏମିତି କହିକି ଛାଡ଼ିଦେଲା। ତାପରେ ସେ ସାର୍ ଫେର ଆଉଥରେ ଗଲେ, ତାକୁ ମାରିଲେ, ପିଟିଲେ, ସବୁ କହିଲା। ଫେର ଇଏ ଆପଣଙ୍କ ବାଙ୍ଗାଲୋର ଯାଉଥିଲା ଗୋଟେ ଗାଡ଼ି ଭଡ଼ା କରିକି। ତ ଆମେ ସେଇ ରାସ୍ତାରେ ଯାଇକି ଫେର ବୋଲେରୋରେ ଯାଇକି ତାକୁ ଧରିଲୁ। ତାର ଭଉଣୀକୁ ନେଇକି ଏ ରାସ୍ତା କହିଲା ଗଲା, ଆମେ ସେଇ ରାସ୍ତାରେ ଗଲେ, ଜୋର କିନା ଗଲେ, ଯାଇକି ତାକୁ ଧରିଲେ। ତାପରେ ସେ କହିଲା ମୋତେ ଏଇଟା ମୋ, ମାନେ ସେ ଭାବିଲା କି ମୁଁ ନାହିଁ, କହିଲା ମୋ ଛୁଆ ନାହିଁ।
କି ପାଇଁ ନଉଥିଲା ବୋଲି କହିଲା? କ'ଣ ପାଇଁ ନଉଥିଲା ସେ କହୁଥିଲା?
ସେ ତ କହିଲା ମୁଁ ମାନେ ବିକ୍ରି ନେଇଯାଉଛି।
ହଁ, ଯେ ଛୁଆକୁ ଫେରି ପାଇଲେ, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
बहुत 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 खुशी यार। आप लोग प्रेस वाले लोग, आज जितना बारीपदा पुलिस, हम सबको धन्यवाद देते हैं। मेरा बच्चा को जो ढूंढ के निकाले आप लोग, बहुत बहुत धन्यवाद।
ଆମର ମେନ୍ IIC ଯିଏ ଅଛନ୍ତି
हम आप मतलब बोल भी नहीं सक रहे कि हम कितना धन्यवाद देंगे। हमारा मुंह में लफ्ज नहीं है जो हम आप लोग को इतना क्या बोलेंगे, हम क्या शुक्रिया अदा करें, कैसा शुक्रिया अदा करें। अल्लाह भगवान सबको हम ये कर रहे हैं कि आप लोग सब मिल करके मेरा बच्चे को ढूंढ के निकालें, मेरे बच्चे को ढूंढ के।
ଜଣେଇ ସେ ଖୁସି।
ଘାସିରାମଙ୍କ report, star Odisha news. Train ଦୁର୍ଘଟଣା ଦିନକୁ ଦିନ ବଢୁଥିବା ବେଳେ ସୋମବାର ରାତ୍ରିରେ ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ଟ୍ରେନ୍ ଦୁର୍ଘଟଣା ଦିନକୁ ଦିନ ବଢୁଥିବା ବେଳେ ସୋମବାର ରାତ୍ରିରେ ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ ରେଳ ଲାଇନ୍ର କିଛି ଦୂରରେ ଛିଟିକି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘଟଣା ଅନୁଯାୟୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଖଇରବଣୀ ଗ୍ରାମର ପ୍ରାୟ 56 ବର୍ଷ ବୟସ୍କ ଯୁବକ ଅରୁଣ ସାହୁ ପ୍ରତିଦିନ ପରି ସୋମବାର ରାତିରେ ବୁଢ଼ାମରା ଷ୍ଟେସନରୁ ରେଳ ଧାରଣା ରାସ୍ତାରେ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଇଛି। ପରିବାର ଲୋକେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅରୁଣ ଘରକୁ ନ ଫେରିବାରୁ ବ୍ୟସ୍ତ ହୋଇ ଖୋଜିଥିଲେ। ସକାଳୁ ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଅରୁଣର ଶବ ଚିହ୍ନଟ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟଗଡ଼ଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପଦଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ହାଟପଦା, ତଳସାହି, ଆମ୍ବସାହି, ରଜାସାହି ପରିଭ୍ରମଣ କରିଥିଲା ଏବଂ ବଜାର ଉପରେ ଷ୍ଟେଜ୍ କରି ବକ୍ତବ୍ୟ ପ୍ରଦାନ କରିବା ସହ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ରାଜୀବ ପାତ୍ର, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ଚେୟାରମ୍ୟାନ୍ ଶ୍ରୀମତୀ ସବିତା ମଲ୍ଲିକ, SDC ସଭାନେତ୍ରୀ ଶ୍ରୀମତୀ ସୁରେଖା ପାଟମାଝୀ ଓ ସରପଞ୍ଚ ଶ୍ରୀମତୀ ଶ୍ୱେତଲେନା ସୁକାମାଝୀ ଉପସ୍ଥିତ ରହିବା ସହ ଗୁଗୁର ମହାସମିତି ସଭ୍ୟ ପିଣ୍ଟୁ ମଲ୍ଲିକ ଉପସ୍ଥିତ ରହିଥିବା ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। କୋଟଗଡ଼ରୁ ମିରଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱରେ ବ୍ଲକ ଅଫିସ ସମ୍ମୁଖରେ ଫାଟକରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱରେ ବ୍ଲକ ଅଫିସ ସମ୍ମୁଖ ଫାଟକରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଡିଓଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୋଷ ହୋଇ ତାଲା ପକାଇଥିବା ବ୍ଲକ ଚେୟାରମ୍ୟାନ ପ୍ରକାଶ କରିଛନ୍ତି। ବିଡିଓ ପଞ୍ଚାୟତର କୌଣସି କାର୍ଯ୍ୟକୁ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଆଲୋଚନା ନକରି କାର୍ଯ୍ୟ କରୁଥିବାରୁ ସେମାନେ ଅସନ୍ତୋଷ ହୋଇ ବ୍ଲକ ସମ୍ମୁଖରେ ତାଲା ପକାଇଥିବା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, ବାଲିଗୁଡ଼ା ବ୍ଲକ ଚେୟାରମ୍ୟାନ୍। ଆଜ୍ଞା, ଆମର ସେ ଯେଉଁ ବିଡ଼ିଓ ଆମର ଯେଉଁ ୱାର୍କ ଉପରେ ହେଉ କି ଯେକୌଣସି ପ୍ରୋଗ୍ରାମକୁ ଆମକୁ ନ ଜଣେଇକିରି ସେ ଯେଉଁ କାମ କରୁଥିଲେ, ସେଥିପାଇଁ ଆମର ସଦାବେଳେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା। ସେଥିପାଇଁ ଆମେ ସେ ଆମର କଥା ମାନେ ଥରେ ଦୁଇଥର କହିବା ସତ୍ତ୍ୱେ ବି ସେ ବିଡ଼ିଓ ସାର୍ ଶୁଣି ନଥିଲେ। ସେଥିପାଇଁ ଆମେ ଏଇ ଯେଉଁ ତାଲା ପକେଇଥିଲୁ। ଆଉ ଯେଉଁ ଯଦି ଆଗାମୀ ଦିନରେ ଆଜି ସେ ମିଟିଂରେ ଯାହା ବିଡ଼ିଓ ସାର୍ କହିଲେ, ସେଇଟାକୁ ଯେଉଁ ମନେକର କାର୍ଯ୍ୟରେ ପରିଣତ ନ ହୁଏ, ତାହେଲେ ଆଗାମୀ ଦିନରେ ଗଣଧାରଣା ଆମେ ନିଶ୍ଚୟ ବ୍ଲକରେ ଦେବୁ।
ନାଇଁ, ସେ ଗୋଟେ ମିଶନରେ ଟ୍ରେନିଂ ଥିଲା। ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ସେମାନେ ଜଣେଇଥିଲେ। ଆମେ ବସିକି ଆପୋଷରେ ଆଲୋଚନା କଲୁ ଆଉ ସେ ସମାଧାନ କରିବା ପାଇଁ ସମସ୍ତେ ସମିତି କଲେ। ଆମେ ତା ଅନୁସାରେ ଯେମିତି ସମିତିର ଯେଉଁ କାର୍ଯ୍ୟକାରିଣୀ ଯେମିତି ଅଛି ସେ ଅନୁସାରେ ସମିତି ସମାଧାନ କରିବା।
ସେମାନେ କହିବା କଥା ଯେ ବିଡ଼ିଓ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସରପଞ୍ଚ ସମସ୍ତ କିଛି ପଚାରୁନାହାନ୍ତି।
ନାଇଁ, ସେମିତି କିଛି
ତାପରେ ଆପଣ କିଛି କହିବେ?
ନାଇଁ, ସେମିତି କିଛି ନାହିଁ। ଯାହା ବି ହେଉଛି ଆମର ସବୁ ଚିଠି ଫିଠି ହେଇକି ହେଉଛି। ତେଣୁ ଯାହା ବି ଆପୋଷ ମାନେ ବୁଝାମଣା ଥିଲା ସେଇଟା ବୁଝାମଣା। ନାଇଁ, ସେଭଳିଆ କିଛି ତ ମାନେ କୌଣସି ଇସ୍ୟୁ ବି ନଥିଲା। ସେମାନେ ଚିଠି ଦେବା କଥା କହୁଥିଲେ। ଆମେ ଟାଇମଲି ଚିଠି ଦେଇଥିଲୁ, କିନ୍ତୁ ପହଞ୍ଚି ପାରିନଥିଲେ।
ବାରମ୍ବାର।
ତେବେ ବିଡିଓ ମହୋଦୟ ସମସ୍ତ ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହି ଉପରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ବୈଠକରେ ସବୁ ସମାଧାନ ହୋଇଯିବ, ଆମେ ସମସ୍ତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିବା ପ୍ରକାଶ କରିଥିଲେ। ତେବେ ବ୍ଲକ ଚେୟାରମ୍ୟାନ ପ୍ରମୋଦ ମଲ୍ଲିକ ପ୍ରତିକ୍ରିୟା ନେଇଥିଲୁ ତ ଆଗାମୀ ଦିନରେ ଯଦି ବିଡିଓ ମହାଶୟ ସେମାନଙ୍କ ଆଲୋଚନା ନକରି କୌଣସି ମନମୁଖୀ କାର୍ଯ୍ୟ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ଦେଇଥିବା ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ report, star Odisha news. Keonjhar town ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗାନ୍ଧୀ ଛକଠାରେ MV checking ଚାଲୁଥିବା ସମୟରେ ପୋଲିସ ପକ୍ଷରୁ ଏକ ଚୋରକୁ ଗିରଫ କରାଯାଇଛି।
କେନ୍ଦୁଝର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଗାନ୍ଧୀ ଛକଠାରେ MV checking କରୁଥିବା ସମୟରେ ଏକ ବାଇକକୁ ପୋଲିସ ଅଟକାଇ କାବୁ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବାଇକ୍ ଆରୋହୀ କାହାକୁ ଖାତିର ନକରି ସେଠାରେ ନ ରହି ଖସି ପଳାଇଥିଲା। କିଛି ପୋଲିସ ଗୋଡ଼ାଇ ତାକୁ ଭି-ମାର୍ଟ ଠାରେ କାବୁ କରିଥିଲେ।
ବାଇକ୍ ଆରୋହୀଙ୍କ ନାମ ପ୍ରଭାତ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ସେ ବ୍ୟବହାର କରୁଥିବା ବାଇକ୍ଟି ଚୋରା ବାଇକ୍ ହୋଇଥିବା ବେଳେ ତା ପାଖରୁ ଆଉ 5ଟି ବାଇକ୍, 2ଟି ଲାପଟପ୍, ଗୋଟିଏ ମୋବାଇଲ, କିଛି ଟଙ୍କା ଏବଂ ରୂପା ଅଳଙ୍କାର ଜବତ କରାଯାଇଛି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରିପଦା ଅବକାରୀ ବିଭାଗ ତଥା କଟକ ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ବାରିପଦାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ କରିବା ସହ 6 ଜଣଙ୍କୁ ଗିରଫ କରାଯାଇଛି। ବାରିପଦା ଅବକାରୀ ବିଭାଗ ତଥା କଟକ ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ବାରିପଦାର ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଏବଂ ପୋଚ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛନ୍ତି। ତେବେ ସୂଚନା ଅନୁସାରେ ରାଜ୍ୟର ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦାର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରାଯାଇଥିବା ବେଳେ ସଦର ଥାନା ଅନ୍ତର୍ଗତ ଶିକାରଘାଟି, ଅସନଶିଳା, ଢିଙ୍କିନିଞ୍ଜିଆ ଏବଂ ମିଡ୍ ନାଇଟ୍ ଢାବାରେ ଚଢ଼ାଉ କରି ପ୍ରାୟ 3500 ଲିଟର ମଦ ସମେତ ବିପୁଳ ପରିମାଣରେ ପୋଚ ଜବତ କରିଥିଲେ। ଏହାସହ ମଦ ପ୍ରସ୍ତୁତ ତଥା ବିକ୍ରି କରିବା ଅଭିଯୋଗରେ କୁମା ହେମ୍ବ୍ରମ, ସୋମବାରୀ ବାସ୍କେ, କୁମାର ମହାପାତ୍ର, ଲଖୀ ସୋରେନ, ମାମା ହାଁସଦା ଏବଂ ବାରି ହେମ୍ବ୍ରମଙ୍କୁ ଗିରଫ କରି ବାରିପଦାସ୍ଥିତ ଅବକାରୀ କାର୍ଯ୍ୟାଳୟରେ ରଖି ପଚରାଉଚରା କରାଯିବା ସହ ତଦନ୍ତ ହୋଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।